ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋହନା ବ୍ଲକର ପିଣ୍ଡିକି ଆମ୍ବ ତୋଟାଠାରେ ମୋହନା ବ୍ଲକ ଉତ୍କଳ ପାଣ ଖ୍ରୀଷ୍ଟିଆନ ସଂଘ ସଭାପତି ଅଭୟ ପରିଛାଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି କର୍ମୀମାନେ ଉପସ୍ଥିତ ରହି ଆଗାମୀ ନିର୍ବାଚନରେ ବିଜେଡି ଦଳ ଯେପରି ବିପୁଳ ଭୋଟରେ ମୋହନା ନିର୍ବାଚନ ମଣ୍ଡଳୀରେ ବିଜୟ ହୋଇ ବିଧାନସଭାକୁ ଯାଇ ନିଜ ଅଞ୍ଚଳ ପାଇଁ ଲଢ଼େଇ କରିବ ଏବଂ ନିଜ ଅଞ୍ଚଳରେ ଉନ୍ନତି ନିମନ୍ତେ କାର୍ଯ୍ୟ କରିବ, ସେଥିପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନେତାମାନେ ଅନୁରୋଧ କରିଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ଅନ୍ତର୍ଯ୍ୟାମୀ ଗମାଙ୍ଗ ନିଜ ଅଞ୍ଚଳର ଉନ୍ନତି ପାଇଁ ରାଜନୀତି କରୁଛି ଏବଂ ମୋ ଅଞ୍ଚଳର ଉନ୍ନତି ନିମନ୍ତେ ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ସାରଥୀ ରୂପେ କାର୍ଯ୍ୟ କରି ଚାଲିବା ସଙ୍ଗେ ଦଳିତ ଉତ୍କଳ ପାଣ ଖ୍ରୀଷ୍ଟିଆନମାନଙ୍କ ସମସ୍ତ ପ୍ରକାର କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ନିଜ ସପକ୍ଷରେ ଭୋଟ ମାଗିଥିଲେ। ପ୍ରାର୍ଥୀ ଶ୍ରୀ ଗମାଙ୍ଗ ଉପସ୍ଥିତ ଥିବା ଦଳୀୟ ଲୋକଙ୍କୁ କହିଥିଲେ କି ମୋ ସମ୍ପର୍କରେ ବିରୋଧୀ ବହୁ ଅପପ୍ରଚାର କରିବେ, ସେଥିରେ ବିଶ୍ୱାସ ନ କରିବା ନିମନ୍ତେ ଅନୁରୋଧ କରିଥିଲେ। ଏହା ସହ ଦଳିତ ଲୋକଙ୍କୁ ମୁଁ ସବୁ ସମୟରେ ସମ୍ମାନ ଦିଏ ବୋଲି ମଧ୍ୟ ପ୍ରକାଶ କରିଥିଲେ। ଏହି ସମ୍ବର୍ଦ୍ଧନା ବୈଠକରେ ମୋହନା ଅଞ୍ଚଳରୁ ପ୍ରାୟ ପୁରୁଷ ଓ ମହିଳା ସମେତ ଗ୍ରାମ ମୁଖିଆମାନେ ଉପସ୍ଥିତ ଥିଲେ।
ଆଜି ପୁଣି ଥରେ ଆପଣଙ୍କ ସାମ୍ନାରେ ମୁଁ ଆମମାନଙ୍କର ପ୍ରିୟ ଜନନାୟକ, 4.5 କୋଟି ଓଡ଼ିଆ ଜାତିର ମଉଳମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ କୃତଜ୍ଞତା ଜ୍ଞାପନ କରୁଛି, କୋଟି କୋଟି ପ୍ରଣାମ କରୁଛି। କିଛି ଦିନ ଅନେକ ଥର ମୁଁ ଅଭୟ ବାବୁଙ୍କୁ କଥା ହେଇଛି ଏବଂ 2 ଦିନ ପୂର୍ବରୁ ଆଜି ବୈଠକ ପରିପ୍ରେକ୍ଷୀରେ ମୋତେ ଅବଗତ କରାଇଥିଲେ ଏବଂ ନିଶ୍ଚିତ ଭାବରେ ମୁଁ ଅଭୟ ବାବୁଙ୍କୁ କହୁଥିଲି ଯେ ଜିଲ୍ଲା ସଭାପତିଙ୍କୁ କୁହନ୍ତୁ, ଜିଲ୍ଲା ସଭାପତି ଯଦି ମୋହର ମାରିବେ ତାହେଲେ ମୁଁ ଆପଣଙ୍କର ପ୍ରଜକୁ ନିଶ୍ଚୟ ପହଞ୍ଚିବି, ଏଥିରେ ଦୁଇ ମତ ନାହିଁ ବୋଲି ଅଭୟ ଆଜ୍ଞାଙ୍କୁ କହିଥିଲି।
ବର୍ତ୍ତମାନ ମୁଁ ଆଜିର ଉପସ୍ଥିତ ଥିବା ଆମର ସାମ୍ନାରେ ଆମର ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ମୁଁ
ମଞ୍ଚାସୀନ
ଅତିଥି ଉତ୍କଳ ପାଣ ଖ୍ରୀଷ୍ଟିଆନ ବିଭିନ୍ନ ସମାଜରେ ଆସୁଥିବା କର୍ମ
ସମାଜସେବୀ ସାରଙ୍କୁ ଯେଉଁଭଳି ଭାବରେ ଆପଣମାନେ ଆକ୍ଷେପ କରୁଥିଲେ, ବାସ୍ତବ କଥା ସେ ଏ ସମାଜ ପାଇଁ ଏକ ଆପଣଙ୍କର ଦରଦର ହୃଦୟର ବ୍ୟକ୍ତି ଶ୍ରୀ ଜଗବନ୍ଧୁ ଦାସ ମହୋଦୟ ଆମ ସଙ୍ଗରେ ଅଛନ୍ତି। ମୋହନା ନିର୍ବାଚନ
ହାୟ ସୈନ୍ୟାଧିପତି ସଦା ପ୍ରଭୁ, ତୁମରି ମହାପାଦ ତଳେ ଧନ୍ୟବାଦ କରୁଛୁ ରାଜା। ତୁମେ ଆମମାନଙ୍କୁ ପ୍ରେମ କରି ପ୍ରଭୁ ତୁମରି ଲୋକମାନଙ୍କ ଆଗରେ ପ୍ରଭୁ ପ୍ରସ୍ତୁତ କରିଛ। ପ୍ରଭୁ, ଯେଉଁ ଜନଗଣ ସମସ୍ତେ ଆସିଛୁ।
ବ୍ରହ୍ମପୁରରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।